ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ, ମାରିବ କି ତାରିବ ହେ ଶଚୀନନ୍ଦନ, ମତେ ମାରିବ କି ତାରିବ ହେ ବ୍ରଜନନ୍ଦନ।
ଏ ସତରେ ଯିବାକୁ ଆଉ ରାଉରକେଲା ଇଚ୍ଛା ହଉନି। ଲିଜା, କ'ଣ ବାଦାମ କ'ଣ କହିଲ? ସେ କ'ଣ ଦେଲେ? ଖୁସିରେ ଦେଲେ ତ? ଆଉ ଦୁଃଖୀ ନାହାନ୍ତି ତ? ଆଉ କ'ଣ, ବାଦାମ ଖିଆ ସରିଲା?
ଆମେ ସିଝେଇକି ଆମେ 5 ଜଣ ଖାଇଦବା। ଯେତିକି ବାହାରିବ 6 ଜଣ।
ଏଠି ପୁରା ବିକାଳି, ବାଦାମ ବିକାଳି ବସିଛନ୍ତି। ନଈ କୂଳରେ ବାଦାମ ବିକାଳି ବସିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ପୁଣି ଆଉ ଥରେ ଅଷ୍ଟପ୍ରହରୀ ଆଡ଼କୁ ବୁଲିଯିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ତେବେ
ହେଇକି ଆସିଲେ କଳସ ବୁଡ଼େଇବା ପାଇଁ।
ଆଉ କାଲି ଦେଖିବେ 5ଟା ଗ୍ରୁପ୍ ପୁରା ଆସିବେ ଆମର ଯେଉଁ ଆମର କୀର୍ତ୍ତନ କରିବା ପାଇଁ, ଆମର ସଂକଳ୍ପର ନାମ, ଆମର ନାଁ ନାମ ନେବା ପାଇଁ 5ଟା ଗ୍ରୁପ୍ ପୁରା ଆସିକିନି ପହଞ୍ଚିବେ। ତ ସକାଳୁ ସକାଳୁ ଆପଣମାନଙ୍କୁ ସେଇଟାକୁ ମୁଁ ଦେଖେଇଦେବି କେମିତି 5ଟା ଗ୍ରୁପ୍ ଆମର କେମିତି ହରିନାମ ନେଉଛନ୍ତି। ଚାଲନ୍ତୁ ତେବେ, ଏବେ ତ ଆୟୋଜନ ଚାଲିଛି, ପୂଜା ପ୍ରସ୍ତୁତିର ପ୍ରଥମ ଏଇଟା ଅଧିବାସର ଷ୍ଟାର୍ଟ ହେବ ଆଜି ରାତିରୁ, ଏଇଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଡେକୋରେସନଟି ଦେଖନ୍ତୁ କେମିତି ସଜାସଜି ହେଇଛି, କେମିତି ଆମର ଅଷ୍ଟପ୍ରହରୀର ଆମର ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗାଁର କିଛିଟା ମାହୋଲ ଅଷ୍ଟପ୍ରହରୀର ଦେଖନ୍ତୁ କେମିତି ଟାଇପ୍ର ହେଇଥିଲା। ମୁଁ ଯେଉଁଠିକି ଆସିଛି କି ଅଷ୍ଟପ୍ରହରୀ ପାଇଁ ଆସିଛି, ନିମନ୍ତ୍ରଣ କରାହେଇକି ଆମକୁ ଅଣା ହେଇଯାଇଥିଲା। ତ ଚାଲନ୍ତୁ, ଆମେ ଆସିଛୁ ତ ଦେଖିବା। ଏଠି କୁଟୁ ପାଇଁ ବି ନୂଆ, କାରଣ ସେ ଛୁଆବେଳରୁ କେବେ ବି ଯାଇକି ପୁରା ପାଖାପାଖି ଏମିତି ତ ଅଷ୍ଟପ୍ରହରୀ ରାଉରକେଲାରେ ହୁଏ, କିନ୍ତୁ ଏଇଠି ନିଜର ଯେଉଁଠି ଆମର ଗୋଟେ ହେଉଛି ପୂଜା, ତ ଏଇ ମାହୋଲଟା ତା ପାଇଁ ନୂଆ। ଆଉ ଏଇଠି ଦେଖନ୍ତୁ କୁଟୁକୁ, କୁଟୁ ବାଲ୍ଟି ଧରିକି ଆସୁଛି, ସେ ବି ଭାରି ଖୁସି। ଆଉ ଏମିତି କିଛି ହେଲେ ଛୁଆମାନେ ବହୁତ ଏନ୍ଜୟ କରନ୍ତି, ତାଙ୍କ ମୁଣ୍ଡ ଟିକେ ଅଲଗା ପ୍ରକାର ହୁଏ। ତ ଦେଖନ୍ତୁ ସେ ପୁରା କେତେ କାମ ଫୁର୍ତ୍ତିରେ କରୁଛି, ଦେଖନ୍ତୁ କେତେ ଖୁସି। ଆଉ ଆମେମାନେ ସବୁ ଆସିଛୁ, ଆମର ପେଣ୍ଡାଲ ଏଇଠି ଚେୟାର ପକେଇକି ବସିଛୁ, ଦେଖୁଛୁ ଆଉ କେମିତି ଲାଗିବ। ଖାଇବା ପିଇବା ହେଇନି। ଆଉ ଏଇଠି ଏବେ ନଈକି ଯିବେ, ବ୍ରାହ୍ମଣୀ ନଈକି ଯିବେ ଅଧିବାସ ପାଇଁ, କଳସ ବୁଡ଼େଇବା ପାଇଁ। ତ ଆମେ ସମସ୍ତେ ବି ଯିବୁ ସାଙ୍ଗରେ। ଆଉ ଚାଲନ୍ତୁ ତେବେ ଆଗକୁ ଆଗକୁ ପୁରା ଭିଡ଼ିଓରେ ଜଏନ୍ ହେଇକି ଥାଆନ୍ତୁ, ଆପଣମାନେ ଜାଣିବେ ନା କେମିତି କ'ଣ ଆଗକୁ ଭିଡ଼ିଓଟି ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ପ୍ରତି ଭିଡ଼ିଓଟି। ଆଉ ମୁଁ ଏଇଟା ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ମୁଁ ଭିଡ଼ିଓଟି ଦେଉଛି, କାରଣ ସବୁ ଏକାଥର ହେଇପାରିବନି। ତେଣୁକରି ମୁଁ ପାର୍ଟ 1, ପାର୍ଟ 2 କରିକି ଦେଉଛି। ଆପଣମାନେ ଦେଖିବେ ପୁରା ଭିଡ଼ିଓଟି, ଆଉ ଆପଣମାନେ ଦେଖିଲା ପରେ କମେଣ୍ଟ ନିହାତି ଦେବେ, ଭୁଲିବେନି। ଏଇଠି ଦେଖନ୍ତୁ ଅଧିବାସ ଟାଇମ୍ ଏବେ ତ ସଂକଳ୍ପରେ ବସିବେ ଅଧିବାସରେ। ଯେଉଁ ଆମର ରାତିରେ ଏବେ ହେଇଛି ଆମର 10ଟା ବାଜିବ, ତ ଅଧିବାସ ଏବେ ଆରମ୍ଭ ହେବ। ନଈକି ଯିବେ ଆଉ କଳସ ବୁଡ଼େଇବା ପାଇଁ, କଳସ ବୁଡ଼େଇକି ଆସିକିନି ରଞ୍ଜିତ ବସିବେ। ଏଇଠି ଦେଖନ୍ତୁ ଲୁସିର ହଜବେଣ୍ଡ, ସେ ବସିବେ ସଂକଳ୍ପରେ ପୁରା। ତାଙ୍କ ଲାଗି ମାନସିକ ରଖାହେଇଛି, ତେଣୁକରି ଅଷ୍ଟପ୍ରହରୀ ହେଇଛି, ତେଣୁକରି ସିଏ ସଂକଳ୍ପରେ ବସିବେ, ପୁରା ବସିବେ। ଆଉ ଏଇଠି ଅଧିବାସ ପାଇଁ ରେଡ଼ି ହେଉଛି, ପ୍ରସ୍ତୁତି ଚାଲୁଛି। ଆଉ ଏଇଠି ଦେଖନ୍ତୁ ସବୁ ପୂଜା ପାଇଁ କାଲି, ଆଜି ଅଧିବାସ ହେଲେ କାଲି ସକାଳକୁ ସବୁଯାକ ସକାଳୁ ଭୋରୁ ଭୋରୁ ସବୁଯାକ ଆମର ରେଡ଼ି ହେଇଯାଇଥିବେ। ଆଉ ଏଇଠି ଦେଖନ୍ତୁ ଆମେମାନେ ଯାଉଛୁ ରାତିରେ ନଈ ପାଖକୁ ଯାଉଛୁ।
ତ ଚାଲନ୍ତୁ, ଆମର ଫ୍ଲାକ୍ସ ଲାଇଟ୍ ସବୁ ମୋବାଇଲର ଲାଇଟ୍ରେ ହିଁ ଚାଲିଛୁ। ରାତିରେ ତ ଏତେ ଲାଇଟ୍ ଦେଖାଯାଉନି, ମୋବାଇଲ ଲାଇଟ୍ରେ ଚଲା ହେଉଛି। ଆଉ ଏଇଠି କିଛି କିଛିଟା ଲାଇଟ୍ ହେଇ ଦେଖନ୍ତୁ, ଏଇଠି ଯେମିତି ଲାଇଟ୍ ହେଇ ଦେଖାଯାଉଛି। ସମସ୍ତେ ଯାଉଛୁ, ଲେଡ଼ିସ୍ ପାର୍ଟି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବ୍ରାହ୍ମଣୀ ନଈ ଏଇଟା। ଏଇଠି ଆମେ ରାତିରେ କେତେ ଟାଇମ୍ ହେଲାଣି? 10ଟା ବାଜିଗଲାଣି, 10ଟା 22 ନା। ତ ଆକ୍ଚୁଆଲିରେ ଏଇଠି ଦେଖନ୍ତୁ, ଆମର କଳସ ଡୁବକି ମାରୁଛନ୍ତି, କଳସ ନେବେ। ରଞ୍ଜିତ ଆମର ବୁଡ଼ ପକେଇକି ନେଇକି ଯିବେ। ଆମେ ବି ଆସିଛୁ ସମସ୍ତେ ସାଙ୍ଗରେ। ପୁରା ଅନ୍ଧାର ଦେଖନ୍ତୁ ଏଇଠି। ଏଇଟା ହେଉଛି ନଈଟା। ଆଉ ଯେଉଁ ଏବେ କୁମ୍ଭୀର ଡରଟା ଟିକେ ଅଛି ବୋଲି ତାକୁ ଆଗେ ନେଟ୍ରେ ପୁରା ଘେରୁ। ଦେଖନ୍ତୁ, ବୁଡ଼ ପକାଉଛନ୍ତି। ଆଉ ସେ ଘେରଉ ଯେଉଁ ଆଗରେ ଯେଉଁ ନେଟ୍ଟା ଦେଖୁଛନ୍ତି, ସେଇ ନେଟ୍ଟା, ହଁ, ସେ ହେଇ ଦେଖାଯାଉଛି ବା, ଦେଖାଯାଉଛି ଯେ ସେ ଡରିକି ଦୌଡ଼ିକି ପଳେଇ ଆସୁଛନ୍ତି। ହଁ, ଆଉ ଏଇଟା ଦେଖନ୍ତୁ, ଏଇଠି ନେଟ୍ଟା ଆମର ଦିଆହେଇଛି, ସେଟା ପୁରା ଘେରଉ କରାହେଇଛି। ଟିକେ କୁମ୍ଭୀର ଡର ରହୁଛି ସେଇଥିପାଇଁ। ଆଉ ଏଆଡ଼େ ପୁରା ଆମର ନଈଟା ପୁରା। ଏଇଠି ସମସ୍ତେ ଆସିଛୁ ମିଶିକି। ତାପରେ ଏଇଠି କଳସ ନେଲା ପରେ ଏଇଠି ଟିକେ ପୂଜା ହେବ। ଏଇଠି ପୂଜା ହେଉଛି। ପୂଜା ହେଲା ପରେ ସେ ତାପରେ ନେଇକି ଆମେ ଯିବୁ। କାଲି ପୁଣି ଆରମ୍ଭ ହେବ ପୂଜା, ସଂକୀର୍ତ୍ତନ ଆରମ୍ଭ ହେବ।
ତୁଠ କିଏ କରିଥିଲା?
ଫିର ସେ କଟିଗଲା ହାତ। ମାଛ।
କାଇଁ ମାଛ? ହଁ, ମାଛ।
ମାଛ ସତରେ ଦେଖୁନ।
ତୁ ଉପରକୁ ଆନ ମୋବାଇଲ, ଫଟୋ ପଛରେ ଉଠେଇବୁ।
ଓମ୍ ଶ୍ରୀ ବିଶ୍ୱ।
ହରେ ରାମ ଭଜ ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ।
ବାହାରେ ପୁରା ଖୋଲା ଜାଗା ଅଛି ନା, ଭଲ।
ମାରିବ କି ତାରିବ ହେ ଶଚୀନନ୍ଦନ, ମତେ ମାରିବ କି ତାରିବ ହେ ଯଦୁନନ୍ଦନ।
ଛୁଆକୁ ଦେଖେ।
ରକ୍ଷା କରିବ ହେ ଜୟ ଶ୍ରୀ ରାଧାରମଣ, ମତେ ମାରିବ କି ତାରିବ ହେ ଶଚୀନନ୍ଦନ, ମତେ ମାରିବ କି ତାରିବ ହେ ଯଦୁନନ୍ଦନ। ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ମାଧବ ଗୋବିନ୍ଦ ରାମ ରାସ ବିହାରୀ ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ନାମ ମହାମନ୍ତ୍ର ଜପ ଯୁଗ ଯାଏ ବୋଲ ହରି